ମେଷ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ, ପେଜ୍ ଅଫ୍ କପ୍ସ ଇଏ ବି ଠିକ୍ ଅଛି। ଆପଣଙ୍କ ପାଇଁ ଆଜି କିଛି ରିସ୍କ ନେବାକୁ ପଡ଼ିବ। ଯେଉଁଟା ଚାହୁଁଛନ୍ତି ଆପଣ ଆଜି ସେଇଟା କରନ୍ତୁ ନାହିଁ। ଯେଉଁଟା ପ୍ରିନ୍ସିପୁଲ୍ କରିବାକୁ ଅଛି, ଯେଉଁଟା ଆମ ପାଇଁ ଭଲ କରିବା, ଆମକୁ ଯେଉଁଟା ଭଲ ଲାଗେ ଯଦି କରିବେ ତାହେଲେ ଆମେ ସବୁବେଳେ ରଙ୍ଗ କରିଥାଉ। ବେଳେବେଳେ କରିବା ବି ଉଚିତ ଯେଉଁଟା ଭଲ ଲାଗେ। ଆଉ ଆପଣ ବି ବେଳେବେଳେ ଚାଇଲ୍ଡିଶ ହେଇକି କିଛି ଷ୍ଟେପ୍ ନେଇଯାଆନ୍ତି। ଆଜି କିଛି ନିଅନ୍ତୁ ନାହିଁ, ଗୁରୁଜନଙ୍କ କଥା ମାନନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି କେୟାରଫୁଲ୍ ରୁହନ୍ତୁ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କେହି ଲୋକ ବିରକ୍ତ ଆପଣଙ୍କୁ କରିଦେଇପାରନ୍ତି। ପେଟର ପ୍ରୋବ୍ଲେମ୍, କନଷ୍ଟିପେସନ୍ ପ୍ରୋବ୍ଲେମ୍, ଖାଦ୍ୟ ପ୍ରୋବ୍ଲେମ୍ ଏସବୁ ହେବ। ଆପଣ ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଫାଷ୍ଟ ଫୁଡ଼୍ ଆଦୌ ଖାଆନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଅଧିକ ପରିମାଣରେ ଫଳ ଖାଆନ୍ତୁ, ଭଗବାନଙ୍କୁ ପ୍ରସାଦ ଚଢ଼େଇକି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, King of Cups, Seven of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ମାଇଣ୍ଡ ବହୁତ ଭଲ ରହିବ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଆପଣ ଆଜି କୌଣସି ନୂଆ ପାଠ ଉପରେ ଆଗ୍ରହ ଦିଅନ୍ତୁ, କରନ୍ତୁ, ଡିଫିକଲ୍ଟ ଚାପ୍ଟରକୁ ପଢ଼ନ୍ତୁ, ଇଏ ଇଜି ହେଇଯିବ। ଆଜି ମାଇଣ୍ଡ ରୋମାଣ୍ଟିକ୍ ରହିବ, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋଟେଲ ଯିବା, ଏସବୁ ଆଜି ଆସିବ। ଆପଣ ଏ ଦିଗରେ ଆଜି କିଛି ଇଣ୍ଟରେଷ୍ଟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା, ମିଟିଂ ଯଦି ରଖୁଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ମିଳିଯିବ। ଆଜି ରିଲାକ୍ସରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ପାଇଁକି କିଛି ନୂଆ ପ୍ରକାର ଷ୍ଟେପ୍ ନେବେ, କିଛି ସରପ୍ରାଇଜ୍ ବି ମଧ୍ୟ ଅଛି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:20। ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Emperor, Three of Pentacles, Three of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ଯେମିତି ଆପଣଙ୍କ ହାତକୁ ଆଉ ଜଣେ କିଏ ଧରିଛି, ଖୁସିରେ ଆପଣ ଚାଲୁଛନ୍ତି ଆଜି ଅନୁଭବ କରିବେ। ଫାଇନାନ୍ସ ଦିଗ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସାହାଯ୍ୟ ସହଯୋଗ କରିବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ମଧ୍ୟ କରିନିଅନ୍ତୁ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେବ। ଏମିତି ବି ଆପଣଙ୍କୁ ୱିକନେସ୍ ଡ୍ରେସ୍ ମ୍ୟାଟେରିଆଲ ଉପରେ ଅଧିକ ଥାଏ। ଆଜି ପସନ୍ଦର କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ରହିବେ। ପାଖ ଜାଗାକୁ ବୁଲାବୁଲି କରିବେ, ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କିଛି କଦଳୀ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Cups, the High Priestess, Ten of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ଟାଇପ୍ର କିଛି ନିଜକୁ ମେଣ୍ଟେନ୍ କରିବେ ଆଉ କରନ୍ତୁ ମଧ୍ୟ। ଆପଣଙ୍କୁ ଟ୍ରିଟମେଣ୍ଟ ମଧ୍ୟ ସେମିତି ହେବ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କିଛି କିଣାକିଣି କରିବେ। ଫାଇନାନ୍ସ ଦିଗ ଭଲ ରହିବ, ଅର୍ଥ ବି ଆଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଏ ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। ଆଉ ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀ ନିଜ ଲୋକଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ସିନ୍ଦୁର ଉଭୟକୁ ଗଣେଶ ଭଗବାନଙ୍କୁ ଲଗେଇକି ନିଜେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦି ଟାୱାର କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କାରଣ ଯେଉଁଟାକୁ ଆପଣ ସୁନ୍ଦର ଭାବରେ କରିଥିଲେ, ଏଫର୍ଟ ଦେଇଥିଲେ, ସୁନ୍ଦର ଭାବରେ ବନେଇଥିଲେ, ଆଜି ସେ ଆପଣଙ୍କ ଆଖି ଆଗରେ କିଛି ନଷ୍ଟ ହେଇଯାଇପାରେ।
କାହା ହାତ ଲାଗିଯାଇପାରେ, ଡିଷ୍ଟର୍ବ ହେଇପାରେ। ଏଣୁ ଏ ବହୁତ ବାଧେ ପ୍ରତି ବ୍ୟକ୍ତିଙ୍କୁ। ଯଦି ନିଜେ ସୁନ୍ଦର ଭାବରେ ବନେଇଥିବା ଗୋଟେ କାମକୁ ଯଦି କିଏ ବିଗାଡ଼ି ଦିଏ, ପରିଶ୍ରମର ଫଳ ଯଦି ନଷ୍ଟ ହେଇଯାଏ, ବହୁତ କଷ୍ଟ ହେଇଥାଏ। ଏଣୁ ଆପଣ ଆଜି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ, ଏମିତି କିଛି ମାଇଣ୍ଡ ଡିଷ୍ଟର୍ବ କରନ୍ତୁ ନାହିଁ, ନଚେତ କିଛି ହଜିଯାଇପାରେ, ନଷ୍ଟ ହେଇପାରେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି ବାଧ୍ୟ ହେବେ କୌଣସି କାମକୁ କରିବା ପାଇଁକି, ନ ଚାହୁଁଥିଲେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Cups, Nine of Wands, Ace of Swords, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମନର କିଛି ଦୁଃଖ ଦୂର ହେବ। କିଏ ହେଲ୍ପ କରୁ ନ କରୁ, ଆପଣ ଆଜି ଆନାଲିସିସ୍ କରିବେ, କିଛି ଏଣ୍ଡରେ କିଛି ଆପଣ ବାଟ ମିଳିଯିବ, ଆନାଲିସିସ୍ର ଫଳ ଆପଣଙ୍କୁ ମିଳିଯିବ। ଖାଦ୍ୟ ମଧ୍ୟ ବହୁତ ବଢ଼ିଆ ଆପଣଙ୍କୁ ପ୍ରାପ୍ତି ହେବ। ମାଆଙ୍କ ସହିତ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଏକ ନୂଆ ଡିସିସନ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ତା ସହିତ ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:20। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Wands, Eight of Wands reverse ଆସୁଛି, ଜଜମେଣ୍ଟ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନିଜ ଲୋକଙ୍କ ସହିତ ବୁଲାବୁଲି କରିବେ। ଆପଣଙ୍କୁ ଆଜି କୌଣସି ଦିଗରେ ନ୍ୟାୟ ମିଳିବ ଆଉ ନ୍ୟାୟ ମଧ୍ୟ କରିବେ। ଯାହା ବି ହେଉ ମୋତେ ଏଇ କାମ କରିବାକୁ ଅଛି, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ପାଦରେ କିଛି କଷ୍ଟ ଲାଗିପାରେ, ଏପଟ ସେପଟ ହେବେ, ରେଷ୍ଟ ମଧ୍ୟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆରି ଉପରେ ଚିନ୍ତା କରିବେ। ଆଜି ଆପଣଙ୍କୁ ଖାଦ୍ୟ କଷ୍ଟ ବି ଅଛି। କୌଣସି ଟ୍ରାଭେଲ୍ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଆଜି ଟିକେ କଷ୍ଟଦାୟକ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ସେଥିପାଇଁକି ଆପଣ ଆଜି ଯେମିତି ପ୍ଲାନିଂ କରୁଛନ୍ତି ସେଇ ଅନୁସାରେ ରୁହନ୍ତୁ। ଟ୍ରାକ୍ ଅଧିକ ବାହାରକୁ ଗଲେ ଆପଣ ହିଁ କଷ୍ଟ ପାଇବେ। ଆପଣଙ୍କ ପ୍ରିନ୍ସିପଲ୍ ଫଲୋ କରନ୍ତୁ, ତାହେଲେ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କିଛି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, The Temperance, Page of Swords, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛି ଦେବାକୁ ଚାହୁଁଛନ୍ତି ଆଉ ଦିଅନ୍ତୁ, ଦେଲେ ବଢ଼ିଥାଏ। ଏମିତି ବି ଅମାବାସ୍ୟାରେ ବି ଦାନ କରିବା, କାହାକୁ ହେଲ୍ପ କରିବା, ଏସବୁ ବହୁତ ପୁଣ୍ୟର ଫଳ। ଆପଣ ଆଜି କିଛି କରିନିଅନ୍ତୁ। ଆପଣଙ୍କର ଏଣ୍ଡ ହେଇ ଆସୁଛି। ଏମିତି ବି ଆପଣଙ୍କର ବୃହସ୍ପତି ଚାଲି ଆସିବେ ଆପଣଙ୍କର ଗୃହକୁ, ଆର ପ୍ରଭାବ ଆପଣଙ୍କୁ ଆଜି କିଛି ଅନୁଭବ ହେବ। ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ବହୁତ ଦିନ ହେଲାଣି ଯେମିତି ଗୋଟେ ସୁନ୍ଦର ନ୍ୟୁଜ୍ ପାଇଲେ, ଆଜି ସେଇଭଳି ଫ୍ରେଶ୍ ଫ୍ରେଶ୍ ଫିଲ୍ କରିବେ। ଏତିକି ନାହିଁ, ଆପଣଙ୍କୁ ଆଜି ବସ୍ତ୍ର କି ପସନ୍ଦର ଖାଦ୍ୟ ଆଜି ପ୍ରାପ୍ତି ମଧ୍ୟ ହେବ। ବ୍ୟାଙ୍କ ଫାଇନାନ୍ସ ଦିଗ ଆଜି ବହୁତ ବଢ଼ିଆ ରହିବ। ମନର କିଛି କଥା ଆଜି ପୂରଣ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:20। ପ୍ରତିକାର ହେଉଛି ଆପଣ ଆଜି ବେସନରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Cups, Ace of Wands, Justice card। ଆପଣ ନ୍ୟାୟ ଚାହୁଁଛନ୍ତି, ସେଥିପାଇଁକି ଆପଣ ମଧ୍ୟ ନ୍ୟାୟ ଦେବାକୁ ହେବ। କିଛି ବଡ଼ ଆକାରରେ ଦ୍ରବ୍ୟ ଚାହୁଁଛନ୍ତି, ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଏଇଟା ହେଉଛି ପ୍ରିନ୍ସିପୁଲ୍। କିଛି ସର୍ଟକଟ୍ରେ ସକ୍ସେସ୍ ହୁଏ ନାହିଁ। ଆଜି ବହୁତ ହାର୍ଡ଼ ୱାର୍କ କରିବେ। କୌଣସି ଇନଭେଷ୍ଟମେଣ୍ଟ କାମ ପାଇଁକି ଆପଣ ପ୍ଲାନିଂ କରିପାରନ୍ତି, କରନ୍ତୁ ବି ନାହିଁ, କାରଣ ଅମାବାସ୍ୟା ବି ଅଛି। ଆପଣ ଯାତ୍ରା କରିବେ, କିଛି ଦାୟିତ୍ୱକୁ ନେଇକି ବ୍ୟସ୍ତ ରହିବେ। ଆପଣ କ୍ୟାରିୟର ଆଜି ଇମ୍ପୋର୍ଟାଣ୍ଟ ରହିବ, ଆ ବିଷୟରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବସିଥିବା ଦରିଦ୍ର ନାରାୟଣଙ୍କୁ କିଛି ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, Queen of Wands, Nine of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଦୂର ଯାତ୍ରା କରିବେ, ଯାତ୍ରାରୁ ମଧ୍ୟ ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିଯିବ, ବିଭିନ୍ନ କଣ୍ଟାକ୍ଟ ମଧ୍ୟ ମିଳିବ। ଆପଣ ଆଜି ସନ୍ତାନମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତା ମୁକ୍ତ ହେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, ସରପ୍ରାଇଜ୍ ଅଛି। ବହୁତ ବଢ଼ିଆ ଦିନ ଅଛି, ଏମିତି ବି ରିଲାକ୍ସରେ ଆଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଆପଣ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Knight of Wands, Five of Wands। ଅର୍ଥ ଅଭାବ ତ ଅନୁଭବ କରିବେ, ସେଥିପାଇଁକି ଆପଣ ଯେତିକି ଓରିଡ୍ ନାହାନ୍ତି ଆଜି କିଏ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କିଛି ଆଘାତ ଲାଗିପାରେ, ମହିଳାମାନେ ରୋଷେଇ କଲାବେଳେ ପୋଡ଼ି ଯାଇପାରେ, ଖାଦ୍ୟ ନଷ୍ଟ ହୋଇପାରେ, ପରିଶ୍ରମ ବୃଥା ବି ହେଇପାରେ। ଏଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ବ୍ୟକ୍ତିଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କ ପରିବାରରୁ, କିମ୍ବା କୌଣସି କାମକୁ ନେଇକି ଆଜି ବିଗିଡ଼ି ଯାଇପାରେ, ଲିଗାଲ ଡିସ୍ପ୍ୟୁଟ୍ରେ ଫସିଯିବେ, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Star card, the Devil card, King of Swords। A card indicate କରୁଛି ଆପଣଙ୍କର ଆଜି କିଛି ବଡ଼ ଚେଞ୍ଜ ହେବ ଲାଇଫ୍ର। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ମଧ୍ୟ ସୁନ୍ଦର ଭାବରେ କରିବେ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବହୁତ ବିଜି ରହିବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ରେ ରହିବେ। ଆପଣଙ୍କ ପାଇଁ ଆଜି କିଛି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ମିଟିଂ କରନ୍ତୁ, ଇଏ ମଧ୍ୟ ବହୁତ ବଢ଼ିଆ ହେବ। ଆପଣଙ୍କୁ ଆଜି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏ କାମ ମଧ୍ୟ କରିନିଅନ୍ତୁ, ଇଏ ବି ବହୁତ ଭଲ ରହିବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କିଛି ନୂଆ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।